କାନ୍ଦୁଛି ବୁଢ଼ାବନ୍ଧ ହୀରାକୁଦ, ଓଡ଼ିଶା ପାଇଁ ବରଦାନ ନା ଅଭିଶାପ? ଆଲୋକ ଦେଲା ହୀରାକୁଦ, ଉଜୁଡ଼ିଗଲା ହଜାର ଜୀବନ। ହୀରାକୁଦ ଆଜି ବି କାହିଁକି ଲୋକଙ୍କ ଆଖିରେ ଲୁହ ଆଣୁଛି? ବୁଢ଼ାବନ୍ଧଙ୍କ ହୀରାକୁଦ କାହାଣୀ ଶୁଣିଲେ ଆଖିରେ ଆସିବ ଲୁହ। ଗୋଟିଏ ବନ୍ଧ ପାଇଁ ବଦଳିଗଲା ଲକ୍ଷ ଲକ୍ଷ ଜୀବନର କାହାଣୀ। ଗୋଟିଏ ପଟେ ବିଦ୍ୟୁତ, ଜଳସେଚନ ଏବଂ ବିକାଶର ପ୍ରତୀକ, ଅନ୍ୟପଟେ ବିସ୍ଥାପନ, ବେଦନା ଏବଂ ଅସମାପ୍ତ ସଂଘର୍ଷର ଇତିହାସ। ଓଡ଼ିଶାର ସବୁଠାରୁ ବଡ଼ ବହୁମୁଖୀ ଜଳ ପ୍ରକଳ୍ପ ହୀରାକୁଦ ଆଜି ବି ଏକ ବଡ଼ ପ୍ରଶ୍ନ ଛାଡ଼ିଯାଇଛି। ଏହା ସତରେ ଓଡ଼ିଶା ପାଇଁ ବରଦାନ ନା ଅଭିଶାପ? ମହାନଦୀ ଉପରେ ନିର୍ମିତ ହୀରାକୁଦ ବନ୍ଧକୁ ସ୍ୱାଧୀନ ଭାରତର ଅନ୍ୟତମ ବୃହତ୍ ବହୁମୁଖୀ ପ୍ରକଳ୍ପ ଭାବେ ଗଣାଯାଏ। 1957 ମସିହାରେ ସମ୍ପୂର୍ଣ୍ଣ ହୋଇଥିବା ଏହି ପ୍ରକଳ୍ପର ଲକ୍ଷ୍ୟ ଥିଲା ବନ୍ୟା ନିୟନ୍ତ୍ରଣ, ଜଳସେଚନ ଏବଂ ଜଳବିଦ୍ୟୁତ ଉତ୍ପାଦନ। ଆଜି ବି ଏଠାକୁ ଉତ୍ପାଦିତ ବିଦ୍ୟୁତ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯୋଗାଇ ଦିଆଯାଉଛି ଏବଂ ଲକ୍ଷ ଲକ୍ଷ ଏକର ଜମିକୁ ଜଳସେଚନ ସୁବିଧା ମିଳୁଛି। କିନ୍ତୁ ଏହି ବିକାଶର ପଛରେ ଲୁଚି ରହିଛି ଅସଂଖ୍ୟ ଲୋକଙ୍କ ଲୁହ ଓ ଯନ୍ତ୍ରଣା। ହୀରାକୁଦ ବନ୍ଧ ନିର୍ମାଣ ପୂର୍ବରୁ ଶହ ଶହ ଗାଁ ଜଳମଗ୍ନ ହୋଇଗଲା। ହଜାର ହଜାର ପରିବାର ନିଜର ଭିଟାମାଟି, ଚାଷ ଜମି, ଜଙ୍ଗଲ ଏବଂ ପୈତୃକ ସମ୍ପତ୍ତି ଛାଡ଼ି ଅନ୍ୟତ୍ର ବସବାସ କରିବାକୁ ବାଧ୍ୟ ହୋଇଗଲେ। ଅନେକଙ୍କୁ କ୍ଷତିପୂରଣ ମିଳିଥିଲେ ମଧ୍ୟ ତାହା ନୂଆ ଜୀବନ ପାଇଁ ପର୍ଯ୍ୟାପ୍ତ ହୋଇନଥିଲା। ବିସ୍ଥାପିତମାନଙ୍କଠାରୁ ଅନେକ ଓଡ଼ିଶା ଛାଡ଼ି ଛତିଶଗଡ଼ ସମେତ ଅନ୍ୟ ରାଜ୍ୟକୁ ଜୀବିକା ପାଇଁ ଯାଇଥିଲେ। କେହି ରିକ୍ସା ଚଳାଇଲେ, କେହି ଦିନମଜୁର ହୋଇଗଲେ। ଯେଉଁମାନେ ନିଜ ଗାଁରେ ସମ୍ମାନର ସହିତ ଜୀବନ ବିତାଉଥିଲେ, ସେମାନଙ୍କୁ ନୂଆ ସ୍ଥାନରେ ବର୍ଷ ବର୍ଷ ଧରି ସାମାଜିକ ସ୍ୱୀକୃତି ପାଇଁ ସଂଘର୍ଷ କରିବାକୁ ପଡ଼ିଲା। ଏପରିକି ବିସ୍ଥାପିତ ପରିବାର ପୁଅ ଝିଅଙ୍କ ବିବାହ ପାଇଁ ମଧ୍ୟ ଖୁବ୍ ସମୟରେ ବାଧାପ୍ରାପ୍ତ ହୋଇଥିବା କଥା ସ୍ଥାନୀୟ ଲୋକମାନେ ଆଜି ବି ସ୍ମରଣ କରନ୍ତି। ସମୟ ବଦଳିଛି, କିନ୍ତୁ ହୀରାକୁଦକୁ ନେଇ ବିବାଦ ଶେଷ ହୋଇନାହିଁ। ପ୍ରତିବର୍ଷ ବର୍ଷା ଋତୁ ଆସିଲେ ହୀରାକୁଦର ଗେଟ୍ ଖୋଲିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୁଏ। ଜଳସ୍ତର ବଢ଼ିଲେ ତଳିଆ ଅଞ୍ଚଳରେ ବନ୍ୟାର ଆଶଙ୍କା ବଢ଼େ। ଅନ୍ୟପଟେ କମ୍ ବର୍ଷା ହେଲେ ଜଳସଞ୍ଚୟ କମିଯାଏ, ଯାହାର ପ୍ରଭାବ ବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ ଉପରେ ପଡ଼େ। ଏହି କାରଣରୁ ହୀରାକୁଦକୁ ନେଇ ବିକାଶ ଏବଂ ବିପର୍ଯ୍ୟୟର ତର୍କ ଆଜି ବି ଜାରି ରହିଛି। ହୀରାକୁଦ ବନ୍ଧରେ ମୋଟ 98ଟି ଗେଟ୍ ରହିଛି, ଯାହା ମଧ୍ୟରେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ଜଳସ୍ତର ଅନୁଯାୟୀ ଏହି ଗେଟ୍ ଖୋଲାଯାଇ ମହାନଦୀକୁ ପାଣି ଛଡ଼ାଯାଏ। ଗତ କିଛି ବର୍ଷ ମଧ୍ୟରେ ଜଳସ୍ତର ବୃଦ୍ଧି ଏବଂ ଗେଟ୍ ଖୋଲିବା ଘଟଣା ପୁଣି ଥରେ ହୀରାକୁଦକୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆଣିଛି। କିଛି ବିଶେଷଜ୍ଞ ଦୀର୍ଘଦିନ ଧରି ଦାବି କରିଛନ୍ତି ଯେ ବନ୍ଧରେ ପଲି ଜମା ହେବା, ଜଳଧାରଣ କ୍ଷମତାର ପରିବର୍ତ୍ତନ ଏବଂ ନଦୀ ପରିଚାଳନା ଭଳି ସମୟ ନିୟମିତ ବୈଜ୍ଞାନିକ ସମୀକ୍ଷା ଆବଶ୍ୟକ ଅଟେ। ଅନ୍ୟପଟେ ସରକାର କହୁଛନ୍ତି ଯେ ହୀରାକୁଦ ଆଜି ବି ଓଡ଼ିଶାର କୃଷି, ବିଦ୍ୟୁତ ଏବଂ ବନ୍ୟା ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ତେବେ ପ୍ରଶ୍ନ ରହିଯାଉଛି, ହୀରାକୁଦ ସତରେ ଓଡ଼ିଶା ପାଇଁ ବରଦାନ ନା ଏହା ବିକାଶର ମୂଲ୍ୟ ଏତେ ବଡ଼ ଥିଲା ଯେ ସେହି ଗାଁ ଆଜି ବି ଶୁଖାଇ ନାହିଁ? ଏହାର ଉତ୍ତର ସମ୍ଭବତଃ କେବଳ ଇତିହାସର ପୃଷ୍ଠାରେ ନୁହେଁ, ବରଂ ସେହି ବିସ୍ଥାପିତ ପରିବାରମାନଙ୍କ ସ୍ମୃତିରେ ଲୁଚି ରହିଛି, ଯେଉଁମାନେ ବିକାଶ ପାଇଁ ନିଜର ସବୁକିଛି ହରାଇଥିଲେ। Bureau report, Odia express.